ମହାନ ସାରସ୍ୱତ ସାଧକ, କାଳଜୟୀ ସୃଷ୍ଟି ରାମଚରିତ ମାନସ ସ୍ରଷ୍ଟା ଗୋସ୍ୱାମୀ ସନ୍ଥ ତୁଳସୀ ଦାସ। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଗୋସ୍ୱାମୀ ତୁଳସୀ ଦାସଙ୍କର ସବୁଠୁ ବଡ଼ କୃତି ହନୁମାନ ଚାଳିଶା। 16ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିବା ସନ୍ଥ ତୁଳସୀ ଦାସ ଜଣେ ରାମ ଭକ୍ତ। ଆଜି ବି ସେ ସର୍ବତ୍ର ପୂଜିତ ଓ ସମ୍ମାନିତ। କୁହାଯାଏ ଯେ ତୁଳସୀ ଦାସ ମୋଗଲ ସମ୍ରାଟ ଆକବରଙ୍କ ଦ୍ୱାରା କାରାଗାରରେ ବନ୍ଦୀ ଥିବାବେଳେ ରଚନା କରିଥିଲେ ହନୁମାନ ଚାଳିଶା। ଚିତ୍ରକୂଟର ରାଜପୁରରେ ସମ୍ବତ 1554ରେ ଜନ୍ମଗ୍ରହଣ କରିଥିଲେ ସନ୍ଥ ତୁଳସୀ ଦାସ। ଶ୍ରାବଣ ଶୁକ୍ଳା ସପ୍ତମୀ ତିଥିରେ ହୋଇଥିଲା ତାଙ୍କର ଜନ୍ମ। ଶିଶୁ ଜନ୍ମ ପରେ କାନ୍ଦିଥାନ୍ତି, ହେଲେ ସନ୍ଥ ତୁଳସୀ ଦାସ ଜନ୍ମ ପରେ ଟିକେ ହେଲେ କାନ୍ଦି ନଥିଲେ। ଓଲଟା ପାଟିରୁ ବାହାରିଥିଲା ରାମ ନାମ। ଜନ୍ମରୁ ସେ ଥିଲେ 32 ଦାନ୍ତର ଅଧିକାରୀ। 12 ମାସ ଧରି ରହିଥିଲେ ମାତୃଗର୍ଭରେ। କୌଣସି ଅଘଟଣ ଆଶଙ୍କା କରି ମା ହୁଲସି ଚାକରାଣୀ ଚୁନିଆଙ୍କ ସହ ତାଙ୍କୁ ତାଙ୍କ ଶାଶୁଘରକୁ ପଠାଇଥିଲେ। ଏହାର ଠିକ୍ 2 ଦିନ ପରେ ସନ୍ଥଙ୍କୁ ଛାଡ଼ି ଚାଲିଗଲେ ମା। 5 ବର୍ଷ ବୟସରେ ଚାକରାଣୀ ଚୁନିଆ ମଧ୍ୟ ଦୁନିଆ ଛାଡ଼ି ଚାଲିଗଲେ। ଫଳରେ ଅନାଥ ହୋଇଯାଇଥିଲେ ତୁଳସୀ ଦାସ। ଦ୍ୱାର ଦ୍ୱାର ବୁଲି ମାଗିଥିଲେ ଭିକ୍ଷା। ସ୍ୱାମୀ ନରହରି ଆନନ୍ଦଜୀ ତାଙ୍କୁ ରାମବୋଲ ନାମରେ ନାମିତ କରିଥିଲେ। ସମ୍ବତ 1561ରେ ମାଘ ଶୁକ୍ଳା ପଞ୍ଚମୀରେ ଯଜ୍ଞୋପବୀତ କରାଯାଇଥିଲା। ଏହି ସମୟରେ ଆରମ୍ଭ ହୋଇଥିଲା ରାମବୋଲାଙ୍କ ଶିକ୍ଷାଦାନ। ତେବେ ଆଶ୍ଚର୍ଯ୍ୟକର ବିଷୟ ଥିଲା, ରାମବୋଲ ବିନା ଶିକ୍ଷାରେ ଗାନ କରିଥିଲେ ଗାୟତ୍ରୀ ମନ୍ତ୍ର, ଯାହା ସମସ୍ତଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ ଚକିତ। ରାମବୋଲଙ୍କ ସ୍ମରଣ ଶକ୍ତି ଥିଲା ଖୁବ୍ ପ୍ରଖର। ଥରେ ଗୁରୁଙ୍କ ମୁଖରୁ ଯାହା ଶୁଣିଥିଲେ ତାହା ମନେ ରଖୁଥିଲେ। ସ୍ୱାମୀ ନରହରିଜୀ ତାଙ୍କୁ ଶୁଣାଇଥିଲେ ରାମଚରିତ ମାନସ। ପରେ ତୁଳସୀ ଦାସ କାଶୀରେ ଶେଷ ସନାତନଜୀଙ୍କ ସହ ରହି 15 ବର୍ଷ ଅଧ୍ୟୟନ କରିଥିଲେ ଦେବ ବେଦାଙ୍ଗ। ଲୋକଙ୍କୁ ଜାଗ୍ରତ କରିବା ପରେ ସେ ଗୁରୁଙ୍କ ନିର୍ଦ୍ଦେଶରେ ଫେରିଗଲେ ରାଜପୁରର ଜନ୍ମସ୍ଥାନକୁ। ଏଇଠି ଆରମ୍ଭ ହୋଇଥିଲା ସାଂସାରିକ ଜୀବନ। ବିବାହ ପରେ ପତ୍ନୀଙ୍କୁ ଅଧିକ ସ୍ନେହ କରୁଥିଲେ ସନ୍ଥ। ହେଲେ ଅଧିକ ସ୍ନେହ ତାଙ୍କ ପାଇଁ ହେଲା କାଳ। ସନ୍ଥଙ୍କୁ ଅଭିଶାପ ଦେବା ସହ ଅନେକ କଟୁ କଥା କହି ଶୁଣାଇଥିଲେ ସ୍ତ୍ରୀ। ତୁଳସୀ ଦାସଙ୍କୁ ତୀରବିଦ୍ଧ ପରି ଅନୁଭବ ହୋଇଥିଲା ପତ୍ନୀଙ୍କ ଅଭିଶାପ। ସଂସାର ତ୍ୟାଗ କରି ଭଗବାନ ଶଙ୍କର ଏବଂ ପାର୍ବତୀଜୀଙ୍କ ଶରଣରେ ପହଞ୍ଚିଥିଲେ ତୁଳସୀ ଦାସ। ଶିବ ପାର୍ବତୀଙ୍କ ଆଦେଶ କ୍ରମେ ଅଯୋଧ୍ୟାରେ ପହଞ୍ଚି ସମ୍ବତ 1631ରେ ଆରମ୍ଭ କରିଥିଲେ ରାମଚରିତ ମାନସ ଲେଖା। 2 ବର୍ଷ 7 ମାସ 26 ଦିନ ମଧ୍ୟରେ ଲେଖା ସାରି 1633 ମସିହାରେ ମାର୍ଗଶିର ଶୁକ୍ଳ ପକ୍ଷରେ ରାମ ବିବାହରେ ଲେଖିଥିଲେ 7 କାଣ୍ଡ। ତୁଳସୀ ଦାସ ତାଙ୍କ ଜୀବନରେ ରଚନା କରିଛନ୍ତି ଅନେକ ପୁସ୍ତକ। ଏଥିପାଇଁ ତାଙ୍କୁ କୁହାଯାଏ ଜଣେ ଆଦର୍ଶ ପୁରୁଷ। Bureau report, ପ୍ରମ.com।